ସୁନ୍ଦରଗଡ ଜିଲ୍ଲାର ଲହୁଣୀପଡ଼ା ବ୍ଲକ ପରିସରଠାରେ ଜିଲ୍ଲାପାଳ ଶ୍ରୀଯୁକ୍ତ ବିନୀତ ଭରଦ୍ୱାଜ ଆଇଏଏସ୍ ଜନଶୁଣାଣୀରେ ଯୋଗଦେଇ ପଞ୍ଜୀକୃତ 64 ଗୋଟି ଦରଖାସ୍ତ ମଧ୍ୟରୁ ବ୍ୟକ୍ତିଗତ 28 ଗୋଟି ଓ ସାମୂହିକ 36 ଗୋଟି ଦାବିର ଶୁଣାଣି କରିଥିବା ବେଳେ ବ୍ୟକ୍ତିଗତର ଇନ୍ଦିରା ଆବାସ, ବାର୍ଦ୍ଧକ୍ୟ ଭତ୍ତା, ଚାକିରି ସ୍ଥାନାନ୍ତର ଓ ସ୍ୱାସ୍ଥ୍ୟଗତ ସହଯୋଗ ଉପରେ ନ୍ୟାୟ ବିଚାର କରିଥିବା ବେଳେ ସାମୂହିକ କ୍ଷେତ୍ରରେ ଶୌଚାଳୟର, ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସକ ନିଯୁକ୍ତ, ରାସ୍ତାର ସଂଯୋଗୀକରଣ, ରାସ୍ତା ନିର୍ମାଣ, ନଳକୂପର ମରାମତି ଓ ନୂତନ ଖନନ, ଚାଲିଥିବା ସାପ୍ତାହିକ ବଜାରମାନଙ୍କରେ ଉପୁଜିଥିବା ସମସ୍ୟାର ଦୃଷ୍ଟି ଆକର୍ଷଣ କରିଥିଲେ। ଜନଶୁଣାଣୀ ଦିବସରେ ମୁଖ୍ୟମନ୍ତ୍ରୀଙ୍କ ଜରୁରୀକାଳୀନ ସହଯୋଗ ପାଣ୍ଠିରୁ ସୁବର୍ଣ୍ଣ ମହାନ୍ତ ବାନ୍ଦୁପଡ଼ାକୁ 5000 ଓ କେନାଭେଟା ଗ୍ରାମର କରୁଣାକର ମୁଣ୍ଡାକୁ 2000 ଟଙ୍କାର ଚେକ୍ ପ୍ରଦାନ କରାଯାଇଥିଲା। ସୁନ୍ଦରଗଡ ଜିଲ୍ଲା ପ୍ରକଳ୍ପ ଅଧିକାରୀ ଶ୍ରୀଯୁକ୍ତ ଭୂମେଶ ଚନ୍ଦ୍ର ବେହେରା, ଉପଜିଲ୍ଲାପାଳ ବଣାଇ ଶ୍ରୀମତୀ ସ୍ୱଧାଦେବ ସିଂ ଆଇଏଏସ୍, ଶ୍ରୀଯୁକ୍ତ ଦେବୀ ପ୍ରସାଦ ଦାସ ଅତିରିକ୍ତ ଆରକ୍ଷୀ ଅଧିକାରୀ, ଶ୍ରୀଯୁକ୍ତ ମିର୍ଦ୍ଧା ଟୋପ ଆଇଟିଡିଏ ଓ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ସୋମନାଥ ପ୍ରଧାନ ଯୋଗ ଦେଇଥିଲେ। ସୁନ୍ଦରଗଡ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।